ପିଲାଏ, ଆମେ ଗତ କ୍ଲାସ୍ରେ ମାଧ୍ୟମାନର ତିନୋଟି ପ୍ରଣାଳୀ କେମିତି କରାଯାଏ ତାକୁ ଆମେ ବୁଝିଲେ, ଯେଉଁଗୁଡ଼ିକ ଥିଲା ସାଧାରଣ ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ ଏବଂ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ମଧ୍ୟ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦଶମ ଶ୍ରେଣୀ ବହିର ପରିସଂଖ୍ୟାନର 5A ଯେଉଁ ଚାପ୍ଟର ରହୁଛି, ତାର ପ୍ରତ୍ୟେକ question, short question, long question ଗୋଟି ଗୋଟିକି ଆମେ କରିବା। ଟିକେ ଧ୍ୟାନ ଦେଇକି ତୁମମାନେ ବୁଝିବ। ପରିସଂଖ୍ୟାନର 5Aର ପ୍ରଥମ କ ବିଭାଗର 1 ନମ୍ବର ଯେଉଁ ସର୍ଟ କୋଶ୍ଚିନ୍ ଦେଇଛି, ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍, ତା ପାଖରେ ଟି ଓ ଯେଉଁଠି ଭୁଲ ତା ପାଖରେ ଏଫ୍ ଲେଖ। ଏଇ କ୍ଲାସ୍ଟି ତୁମେ ବୁଝିଲା ବେଳେ ପାଖରେ ନିଜ ବହିଟିକୁ ନିଶ୍ଚିତ ରୂପେ ରଖିଥିବ, କାରଣ ସର୍ଟ କୋଶ୍ଚିନ୍ ଗୁଡ଼ାକର କୋଶ୍ଚିନ୍ ମୁଁ ଲେଖିବି ନାହିଁ, ମୁଁ କେବଳ ଆଲୋଚନା କରିବି। ପ୍ରଥମ କୋଶ୍ଚିନ୍ ଅଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତାହେଲେ ଦୁଇଟା କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ ଦୁଇଟା କ୍ରମିକ ଅଯୁଗ୍ମ ମାନେ ଅଯୁଗ୍ମ ତମେ ଜାଣିଛ, ଯେଉଁଗୁଡ଼ା ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 5, କ୍ରମିକ ମାନେ ତା ପରବର୍ତ୍ତୀରେ 7 ହେଇପାରେ କିମ୍ବା ତା ପୂର୍ବବର୍ତ୍ତୀରେ 3 ହେଇପାରେ। ଏ ଦୁଇଟାର ମାଧ୍ୟମାନ, ତାହେଲେ ଦୁଇଟା ସଂଖ୍ୟାର ମାଧ୍ୟମାନ ଅର୍ଥାତ୍ ଦୁଇଟା ମିଶେଇକି ଦୁଇରେ ହରିବା। ତାହେଲେ ଦୁଇଟା ମିଶେଇ ଦେଲେ ବର୍ତ୍ତମାନ ବାଇ 2, 12 ବାଇ 2 ସମାନ କେତେ ହେଲା? 6। ତାହେଲେ ସେ ଯେଉଁ 6 ହେଲା, ସେ 5 ଆଉ 7 ମଧ୍ୟବର୍ତ୍ତୀ ସଂଖ୍ୟାଟା ଯେଉଁଟା ସେ କହିଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱାରା ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତ ନିଶ୍ଚିତ ରୂପେ ଏଇଟା ଠିକ୍ ଅଛି। ତେଣୁ 1 ନମ୍ବର ଉତ୍ତର ଆମେ ଯଦି ଲେଖିବା, ତାହେଲେ 1 ନମ୍ବରର ଆଇର ଉତ୍ତର ହେଲା ଟ୍ରୁ। ବର୍ତ୍ତମାନ ଆମେ ଯିବା 2 ଆଇକୁ। 2 I ଦେଇଛି, ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କ ମଧ୍ୟ ପଦ ସଙ୍ଗେ ସମାନ। ସମାନ୍ତର ପ୍ରଗତିରେ ଥିବା ମାନେ ସମାନ ଅନ୍ତରରେ ଥିବ ତିନିଟା ସଂଖ୍ୟା। ଧର ମୁଁ ଗୋଟେ ସଂଖ୍ୟା କହିଲି 5, ଆଉ ଗୋଟେ କହିଲି 9, ତାହେଲେ ଆଙ୍କ ଭିତରେ ଅନ୍ତର ହେଲା 4, ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ତମେ ନିଶ୍ଚିତ କହିପାରିବ, କାରଣ 5 ଠାରୁ 9 4 ବଢ଼ିଲା, ତା ପରବର୍ତ୍ତୀ ସଂଖ୍ୟାଟା ନିଶ୍ଚିତ ରୂପେ 13 ହେବ। କୋଶ୍ଚିନ୍ କହିଲା ଯେ ଏକ ସମାନ୍ତର ପ୍ରଗତିରେ ତିନୋଟି କ୍ରମିକ ପଦର ମାଧ୍ୟମାନ, ତାହେଲେ ତିନିଟାଙ୍କର ମାଧ୍ୟମାନ କେମିତି ବାହାର କରିବା? ମିଶେଇକି ତିନିରେ ହରିବା। ଯେତେଟା ସଂଖ୍ୟା ଦେଇଥିବ ସେତିକିଟା ସଂଖ୍ୟା ମିଶେଇକି ସେତିକିରେ ହରିଲେ। ତେଣୁ ଆକୁ ଯଦି ଆମେ ମିଶାଣ କରିବା, ବାଇ 3 ସମାନ 9 5 14, 14 ଇଏ ହେଲା 13, କେତେ ହେଇଗଲା? 27। ତାହେଲେ 27 ବାଇ 3 ଯେଉଁଟା 9, ତାହେଲେ ମଝି ପଦଟା 9 ଅଛି, ତାହେଲେ ସିଏ କହିଛି ମଧ୍ୟମ ପଦ ସଙ୍ଗେ ସମାନ ହେବ। ଏ ଗଣିତଟି ମଧ୍ୟ ଟ୍ରୁ ଅଛି। ତାହେଲେ 2 ଆଇରେ ଆମର ଆସିଲା ଟ୍ରୁ। ତାପରେ ଆମେ ଯିବା ଥାର୍ଡ I ଗଣିତକୁ। ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଏ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, କାରଣ ପ୍ରଥମ କ୍ଲାସରେ ମୁଁ ତମର ବୁଝେଇଥିଲି ଯେ ହାରାହାରିର ଆଉ ଗୋଟେ ରୂପ ହେଉଛି ମାଧ୍ୟମାନ। ତେଣୁ ଏ ସମ୍ପୂର୍ଣ୍ଣ ରୂପେ ଟ୍ରୁ ଅଛି। ତାହେଲେ ଥାର୍ଡ ଆଇର ଆନ୍ସର ଆସିଲା ଟ୍ରୁ। ତାପରେ ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ଉତ୍ତର ମିଳିବ। ତାହେଲେ ତମକୁ ମୁଁ ପୂର୍ବ କ୍ଲାସରେ ବୁଝେଇଥିଲି ଯେ ଭିନ୍ନ ଭିନ୍ନ ଯଦି ଆମେ ଆରମ୍ଭ ବିନ୍ଦୁ ନେବା, ତାହେଲେ ଉତ୍ତର ନିଶ୍ଚିତ ରୂପେ ଠିକ୍ ଆସିବ। ଆମେ ଆମର ସୁବିଧା ପାଇଁ ଆମେ ପ୍ରଥମ ଆଉ ଶେଷ ଲବ୍ଧାଙ୍କୁ ମିଶେଇକି ଦୁଇରେ ହରୁଥିଲେ ଆରମ୍ଭ ବିନ୍ଦୁ ନେବା ପାଇଁ, କିନ୍ତୁ ଯଦି ସେ ତଥ୍ୟାବଳୀର ଭିନ୍ନ ଭିନ୍ନ ଆମେ ନେବା, ଉତ୍ତର ଅଲଗା ଆସିବ ନାହିଁ, ଉତ୍ତର ସେଇଆ ହିଁ ଆସିବ। ତେଣୁ ଆଇଭି ନମ୍ବରର ଉତ୍ତର ହେଉଛି ଫଲ୍ସ। ଆଇଭିର ଉତ୍ତର ହେଲା ଫଲ୍ସ। ବର୍ତ୍ତମାନ ଆମେ ଯିବା ଭି ନମ୍ବରକୁ। କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ 15 ହେଲେ ବିଚ୍ୟୁତି ହେଉଛି 5। ତାହେଲେ ଆରମ୍ଭ ବିନ୍ଦୁ ଏ ଦେଲା ଆମକୁ କେତେ? 20। ଟିକେ ବୁଝ ଏଟାକୁ। ଆରମ୍ଭ ବିନ୍ଦୁ ଏ ଦେଲା 20, ତାପରେ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ହେଲା 15। ତାହେଲେ ଲବ୍ଧାଙ୍କ ଆମେ ଯେଉଁ ଏକ୍ସ ନେଉଥିଲେ, ଏଇଟା ହେଲା 15। ପଚାରିଲା ବିଚ୍ୟୁତି କେତେ ନା ବିଚ୍ୟୁତିରେ ଆମେ ୱାଇ ନେଇଥିଲେ, ମନେ ପକା, ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି, ୱାଇ ସମାନ ଏକ୍ସ ମାଇନସ୍ ଏ, ଅର୍ଥାତ୍ 15ରୁ ଆମେ 20 ଫେରିବା, ଯେଉଁଟା ମାଇନସ୍ 5, କିନ୍ତୁ ଆମ ଉତ୍ତରରେ ଦେଇଛି ପ୍ଲସ୍ 5। ତେଣୁ ଏଠି ନିଶ୍ଚିତ ରୂପେ ଏଇଟା ଭୁଲ ଅଛି। ଯଦି ଆକୁ ଟିକେ ତମ ଧ୍ୟାନ ନ ଦେବ, ତରବର ହେଇ କରିଦେବ, ତାହେଲେ ଏଇଟା ଭୁଲ ହେଇଯିବ ତମର। ତେଣୁ ଭିର ଉତ୍ତର ହେଲା ଫଲ୍ସ। ତାପରେ ଆସିଲା ଭି I, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ଏ ସର୍ଟ କୋଶ୍ଚିନ୍ରେ ତମର ମୁଁ ଆଲୋଚନା କରିଥିଲି ଏବଂ କହିଥିଲି ମଧ୍ୟ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ n plus 1 by 2। ଯେତେବେଳେ ପୂର୍ବ ଭିଡ଼ିଓରେ ମୁଁ ମାଧ୍ୟମାନର ଉପାଦେୟତା ବିଷୟରେ ପଢ଼ଉଥିଲି, ସେତେବେଳେ କହିଥିଲି। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ 2n plus 2, ଏଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଆଉ ଗୋଟେ ସୂତ୍ର ଅଛି, ତମକୁ କୁହାଯାଇଥିଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍ ପ୍ଲସ୍ 1। ତେଣୁ ଇଏ ଫଲ୍ସ ଅଛି। ତେଣୁ ଭି ଆଇର ଉତ୍ତର ଟ୍ରୁ ଅଛି, ଭି ଟୁ ଆଇର ଉତ୍ତର ଫଲ୍ସ ଅଛି। ତାପରେ ଆସିଲା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10, ଇଏ ମଧ୍ୟ ଠିକ୍ ଅଛି ଉତ୍ତର।
କାରଣ ତମକୁ ପୂର୍ବ କ୍ଲାସରେ ମୁଁ ସୂତ୍ର ବୁଝେଇଥିଲି ଯେ ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେବ ଏନ୍। ତେଣୁ ଯେତୋଟି ଅଯୁଗ୍ମ ସଂଖ୍ୟା ଦେଇଥିବ, ତା ମାଧ୍ୟମାନ ସେତିକି ହିଁ ହେବ। ତେଣୁ ଭି ଟ୍ରିପଲ୍ ଆଇର ଉତ୍ତର ମଧ୍ୟ ଠିକ୍ ଅଛି। ଇଏ ହେଲା ଟୁ। ତାହେଲେ ଏମିତି ଭାବରେ ଆମର 1 ନମ୍ବରଟି ସରିଗଲା। 1 ନମ୍ବର ଆଉ ଦୁଇଟି ଗଣିତ ଅଛି। ଆଇଏକ୍ସ ଦେଇଛି 15 ଗୋଟି ମାଧ୍ୟମ, 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ଯଦି 15ଟା ସଂଖ୍ୟାର ମାଧ୍ୟମାନ 17, ତାର ଅର୍ଥ କ'ଣ ଆମେ ବୁଝିଲେ ନା 15ଟି ସଂଖ୍ୟାକୁ ମିଶେଇକି ତାକୁ 15ରେ ହରିକି ହରିଲେ ଯେତିକି ବାହାରିଥିଲା, ସେଇଟା ହେଉଛି 17। ସେଟା ହେଲା ମାଧ୍ୟମାନ। ସେ ପ୍ରତ୍ୟେକ ସଂଖ୍ୟାକୁ ଦୁଇ ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ କେତେ ହେବ? ଆଉ ପୂର୍ବର ଯେତେବେଳେ ମାଧ୍ୟମାନର ଉପାଦେୟତା ମୁଁ ବୁଝେଇଥିଲି, ସେତେବେଳେ ମୁଁ କହିଥିଲି ତମକୁ ଯେ ମାଧ୍ୟମାନ ଯେତିକି ବଢ଼େଇବା କହିଥିବ ସେତିକି ବଢ଼େଇବା, ଯେତିକି ଗୁଣିବା କହିଥିବ ସେତିକି ଗୁଣିବା, ଯେତିକି ହରିବା କହିଥିବ ସେତିକି ହରିବା। ଏବଂ ଏଠି ସେ ମୁଁ କ'ଣ କହିଛି ନା ଯେତିକି ଗୁଣିବା କହିଛି, ଆମେ ସେତିକି ବର୍ତ୍ତମାନ ଗୁଣିଦେବା। ମାଧ୍ୟମାନ କେତେ ଅଛି? 17। କହିଛି ପ୍ରତ୍ୟେକ ଲବ୍ଧାଙ୍କକୁ ଦୁଇ ଗୁଣିଲେ। ତାହେଲେ ଯଦି ଆମେ ଦୁଇ ଗୁଣିଦେବା, ବର୍ତ୍ତମାନ କେତେ ହେବ? 34। ଯାହା କହିଥିବ ମାଧ୍ୟମାନରେ ଆମେ ସେଇଆ କରିବା। ତାହେଲେ 34 ହେଲା। ତାହେଲେ ନୂତନ ମାଧ୍ୟମାନ 34। ଏଠି କିନ୍ତୁ ଦେଇଛି 8.5, ଯୋଉଟା ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଗଲା। ଯୋଉଟା ହେଲା ଆମର ଆସିଲା କେତେ? 34। ତେଣୁ ଏଟା ଫଲ୍ସ ଅଛି। ତାହେଲେ ଏକ୍ସ ନମ୍ବର ହେଲା ବର୍ତ୍ତମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନର 20 ଗୁଣ, ତ ସରି, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ଯୁଗ୍ମ ସଂଖ୍ୟାର କୁହାଯାଇଥିଲା ଏନ୍ ପ୍ଲସ୍ ୱାନ୍, ଯୋଉଟା ହେଉଛି 20 ପ୍ଲସ୍ ୱାନ୍ ସମାନ ହେଲା 21। ତାପରେ ସେକେଣ୍ଡରେ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ମୁଁ କହିଥିଲି ଗଣନ ସଂଖ୍ୟାର ମାଧ୍ୟମାନ 20 ପ୍ଲସ୍ ୱାନ୍ ବାଇ ଟୁ। ତାହେଲେ 20 ପ୍ଲସ୍ ୱାନ୍ ବାଇ ଟୁ, ଯୋଉଟା ହେଲା 21 ବାଇ ଟୁ, 10.5। ତାହେଲେ ସେ କହୁଛି କ'ଣ କହିଛି? ତା ଦୁଇ ଗୁଣ ହେବ। ତାହେଲେ 10.5ର ଦୁଇ ଗୁଣ 21 ହେଉଛି। ତେଣୁ ଏଟା ନିଶ୍ଚିତ ରୂପେ ଠିକ୍ ଅଛି। ତାହେଲେ ବର୍ତ୍ତମାନ ଏକ୍ସର ଉତ୍ତର ଆସିଲା ଟ୍ରୁ। ତେଣୁ 10ଟି ଯାକର ଉତ୍ତର ଆମେ ବାହାର କରିଦେଲେ। ଏଇ ଉତ୍ତର ଗୁଡ଼ିକୁ ତମେମାନେ ଖାତାରେ ଲେଖିପାରିବ ଏବଂ ପରେ ଏଗୁଡ଼ିକୁ ଭଲ ଭାବେ ଆଲୋଚନା କରିବ। ଏବେ ଆମେ ଯିବା 2 ନମ୍ବରକୁ। ପିଲାମାନେ, 2 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଚାରୋଟି ଅପସନ୍ ଦେଇଛି, ଅପସନ୍ ଭିତରୁ ଆମକୁ ଉତ୍ତର ବାଛିବାକୁ ପଡ଼ିବ। ଅର୍ଥାତ୍ ଆମେ କୋଶ୍ଚିନ୍ ଗୁଡ଼ିକୁ ଆଗେ କାଲକୁଲେସନ୍ କରି ଉତ୍ତର ବାହାର କରିବା, ଦେଖିବା ସେ ଉତ୍ତରଟା ଅପସନ୍ରେ ଅଛି କି ନାହିଁ। ପ୍ରଥମ କୋଶ୍ଚିନ୍, କେତେ ଗୁଡ଼ିଏ ଲବ୍ଧାଙ୍କ ଆମକୁ ଦେଇଛି: 61, 62, 68, 56, 64, 72, 69, 51, 71, 67, 70, 55, 63। ଏହି ଲବ୍ଧାଙ୍କମାନଙ୍କ ମଧ୍ୟରୁ ମାଧ୍ୟମାନ ନିରୂପଣ ଲାଗି ନିମ୍ନସ୍ଥ ସଂଖ୍ୟାମାନଙ୍କ କେଉଁଟି ଉପଯୁକ୍ତ ଆରମ୍ଭ ବିନ୍ଦୁ ହେବ? ତେଣୁ ଉପଯୁକ୍ତ ଆରମ୍ଭ ବିନ୍ଦୁ କେଉଁଟା ହେବ ନା ଆମେ କ'ଣ କରିବା ନା ସବୁଠାରୁ କ୍ଷୁଦ୍ରତମ ଲବ୍ଧାଙ୍କ ଆଉ ବୃହତ୍ତମ ଲବ୍ଧାଙ୍କ। କ୍ଷୁଦ୍ରତମ ଲବ୍ଧାଙ୍କ ସେଥିରେ ଦେଖ ତମେ 55 ଅଛି ଆଉ ବୃହତ୍ତମ ଲବ୍ଧାଙ୍କ ଅଛି 72। ତେଣୁ 55 72 ମିଶେଇକି ଆମେ ଦୁଇରେ ହରିବା, କେତେ ହେଉଛି ଦେଖିବା। ତାହେଲେ 55 ମିଶାଣ 72 127। ତାକୁ ଯଦି ଆମେ ଦୁଇରେ ହରିବା, ତାହେଲେ ଉତ୍ତର ବର୍ତ୍ତମାନ ଆସେ 212, ଦୁଇ ତିରି ଛଅ, 63.5। ତେଣୁ 63.5 ଉତ୍ତରରେ ନଥିବ। ତେଣୁ ତାର ପାଖାପାଖି କେଉଁ ସଂଖ୍ୟା, ଯେମିତିକି 60, 65, ଏଇ ଦୁଇଟାରୁ କେଉଁଟା ଗୋଟେ ନିଶ୍ଚିତ ରୂପେ ଅପସନ୍ରେ ଥିବ। ବର୍ତ୍ତମାନ ଲକ୍ଷ୍ୟ କର, ଅପସନ୍ ବିରେ 60 ଅଛି। ତେଣୁ 1 ନମ୍ବର, ସରି, 2 ନମ୍ବର ଆଇର ପ୍ରଥମ ଅପସନ୍, ସରି, ସେକେଣ୍ଡ ଅପସନ୍ ବି ଅଛି, ଯୋଉଟା ହେଉଛି ଉତ୍ତର 60। ଠିକ୍ ତାପରେ ସେମିତି ଟୁ ଆଇକି ଆମେ ଯିବା। ଟୁ I ଦେଲା, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତେଣୁ ପ୍ରଥମ 20 ଏନ୍ ଟି ଗଣନ ସଂଖ୍ୟାର ମାଧ୍ୟମାନ ସୂତ୍ର ପଢ଼ା ହେଇଥିଲା ତୁମର ଏନ୍ ପ୍ଲସ୍ ୱାନ୍ ବାଇ ଟୁ। ତାହେଲେ 20ଟି ମାନେ ଏନ୍ ଜାଗାରେ 20 ପକେଇଦେବା। 20 ପ୍ଲସ୍ ୱାନ୍ ବାଇ ଟୁ, ଯୋଉଟା ହେଲା 21 ବାଇ ଟୁ, 10.5। ତାହେଲେ 10.5 ଅପସନ୍ ଭିତରେ କୋଉଠି ଅଛି ଦେଖ। ବିରେ ଅଛି, ଯୋଉଟା ଲେଖା ହେଇଛି 10.1 ବାଇ 2। ତାହେଲେ ଅପସନ୍ ବି 10.1 ବାଇ 2। ଥାର୍ଡରେ ଆସିଲା, ପ୍ରଥମ ଏନ୍ ସଂଖ୍ୟକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ମୁଁ ଗତ କ୍ଲାସରେ ଯେତେବେଳେ ମାଧ୍ୟମାନର ଉପାଦେୟତା ପଢ଼େଇଥିଲି, ସେତେବେଳେ ବୁଝେଇଥିଲି। ତାହେଲେ ପ୍ରଥମ ଅପସନ୍, ତା ସୂତ୍ର ହେଉଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସୂତ୍ର ହେଲା ଏନ୍ ମାଇନସ୍ ୱାନ୍ ବାଇ ଟୁ। ତାହେଲେ ଏଠି ବର୍ତ୍ତମାନ ଅପସନ୍ ଥାର୍ଡ ଆଇରେ ଉତ୍ତର ଆସିଲା ଏ, ଯୋଉଟା ହେଉଛି ଏନ୍ ମାଇନସ୍ ୱାନ୍ ବାଇ ଟୁ। ତାପରେ ଆସିଲା ଆଇଭି, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ଧନାତ୍ମକ ଯୁଗ୍ମ ସଂଖ୍ୟା ଆସିଲା। ତାହେଲେ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି ଏନ୍ ପ୍ଲସ୍ ୱାନ୍। ଏଗୁଡ଼ା ସବୁ ତମେ ଲେଖିଥିବ ଆଗରୁ, ଏନ୍ ପ୍ଲସ୍ ୱାନ୍। ତାହେଲେ ଏନ୍ ପ୍ଲସ୍ ୱାନ୍ ସୂତ୍ର ଏଠି ଅଛି ଆମର ସିରେ। ତାହେଲେ ଆଇଭିର ଉତ୍ତର ହେଲା ସି, ଯୋଉଟା ହେଲା ଏନ୍ ପ୍ଲସ୍ ୱାନ୍। ଏ ଜିନିଷଟା ସୂତ୍ର, ତେଣୁ ଏଥିରେ କିଛି ସେମିତି କାଲକୁଲେସନ୍ କରିବାର ନାହିଁ। ସୂତ୍ର ଯଦି ମନେ ରଖିପାରିବ, ତାହେଲେ ସବୁଗୁଡ଼ାକ ତମେ କରିପାରିବ। ତାପରେ ଭି ନମ୍ବରରେ ଆସିଲା, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ।
ତାହେଲେ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସୂତ୍ର ହେଉଛି ଏନ୍। ଏନ୍ ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍। ତେଣୁ ଆମର ଅପସନ୍ ଭି ର ଉତ୍ତର ହେଲା ଏନ୍, ଯୋଉଠି ଆମର ସୂତ୍ରରେ ଅଛି, ବି ରେ ଅଛି, ବି ର ଉତ୍ତର ଯୋଉଟା ହେଉଛି ଏନ୍। ତାପରେ ଭି I ଆସିଲା। ଭି I ଦେଇଛି ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ବଢ଼ାଇବା। ତାହେଲେ ଏଇ କୋଶ୍ଚିନ୍ରେ ତମେ ଆଗେ ଦେଖିବ ମାଧ୍ୟମାନ କେତେ ନା ମାଧ୍ୟମାନ ଦେଇଛି ଏମ୍ ମାଧ୍ୟମାନ। ମୁଁ ତୁମକୁ କହିଥିଲି ଯାହା ସେ କହିଥିବ ମାଧ୍ୟମାନ ଦେହରେ, ଯଦି କହିଥିବ 2 ବଢ଼ାଇବା ପାଇଁ ମାଧ୍ୟମାନ 2 ମିଶାଇବା, ଯଦି କହିଥିବ 2 ଫେଡ଼ିବା ପାଇଁ ମାଧ୍ୟମାନ 2 ଫେଡ଼ିବା, ଯଦି କହିଥିବ 2 ଗୁଣ କରିବା ପାଇଁ ପ୍ରତ୍ୟେକ ଲବ୍ଧାଙ୍କକୁ, ତାହେଲେ ମାଧ୍ୟମାନ 2 ଗୁଣ କରିଦେବା। ତାହେଲେ ମାଧ୍ୟମାନ ହେଉଛି ଏମ୍, ପ୍ରତ୍ୟେକ ଲବ୍ଧାଙ୍କୁ 2 ବଢ଼େଇବି, ତାହେଲେ ନୂତନ ମାଧ୍ୟମ ଏମ୍ ରେ 2 ମିଶାଇବା, ଯେଉଁଟା ହେବ ଏମ୍ ପ୍ଲସ୍ 2। ଭୁଲରେ ପିଲା 2 ଏମ୍ କେ ଲେଖିବନି, ସେଟା ହେଉଛି ଏମ୍ ପ୍ଲସ୍ 2, ଯେଉଁଟା ଆମର ଅଛି ଅପସନ୍ ଡି ରେ। ତାପରେ ଆସିଲା ଭି ଡବଲ I, M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ପ୍ରତ୍ୟେକକୁ 4 ଗୁଣ କରିବା। ଏଠି ଠିକ୍ ସେଇ ସେମ୍ କୋଶ୍ଚିନ୍, ମାଧ୍ୟମାନକୁ 4 ଗୁଣ କରିବା। ତାହେଲେ ମାଧ୍ୟମାନ ଦେଲା ଏମ୍, 4 ଗୁଣ କରିବା ମାନେ 4 ଏମ୍, ଯେଉଁଟା ହେଉଛି ଅପସନ୍ ଭି, ଅପସନ୍ ସି ରେ ଅଛି। ଭି ଡବଲ I option C ରେ ଅଛି, ଯେଉଁଟା ଉତ୍ତର ହେଉଛି 4 ଏମ୍। ତାପରେ ଆସିଲା V triple I. V triple I ଦେଲା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କରିବା। ସେମ୍ ପ୍ରୋସେସ୍, ପ୍ରୋସେସ୍ ଗୋଟେ। ତାହେଲେ ମାଧ୍ୟମାନ ଏମ୍, ପ୍ରତ୍ୟେକରୁ ଏକ୍ସ ବିୟୋଗ କରିବା, ଯେଉଁଟା ଏମ୍ ମାଇନସ୍ ଏକ୍ସ ଅଛି option D. V triple I answer ହେଲା ଅପସନ୍ ଡି, ଯେଉଁଟା ଏମ୍ ମାଇନସ୍ ଏକ୍ସ। ତାପରେ ଆସିଲା ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରିବା। ସେମ୍ ପ୍ରୋସେସ୍, ଏମ୍ କୁ 5 ଦ୍ୱାରା ଭାଗ କରିଦେଲେ ଏମ୍ ବାଇ 5। କୋଉଠି ଅଛି ଲକ୍ଷ୍ୟ କର, ଏମ୍ ବାଇ 5 ଅଛି ବି ରେ, ତେଣୁ ବି ଅପସନ୍ ହେଲା ଏମ୍ ବାଇ 5। ତେଣୁ ସେ ଗୋଟିଏ ପ୍ରୋସେସ୍ ଦେଖ ଚାରୋଟି, ଏ ଚାରୋଟିରୁ ପରୀକ୍ଷାରେ ନିଶ୍ଚିତ ରୂପେ ଗୋଟିଏ ଆସିବ। ତାପରେ ଏକ୍ସ କୋଶ୍ଚିନ୍ଟା ଟିକେ ଭଲକି ଦେଖ ପିଲେ। ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ ଓ ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ, ତାହେଲେ ଏଠି ଆମର ବାଳକ ସଂଖ୍ୟା ଏ, ମାଧ୍ୟମାନ 12। ତାହେଲେ ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ଯଦି 12 ହେଲା, ତାହେଲେ ମୋଟ ବୟସଟା କେତେ ହେବ ନା ଗୁଣିଦେବା 12 ଏ। ତାହେଲେ ବାଳକମାନଙ୍କର ମୋଟ ବୟସ ହେଲା 12 ଏ। ତାପରେ ଗଲା ବି ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 10 ବର୍ଷ। ତାହେଲେ ଟୋଟାଲ ତାହେଲେ ସେ ବି ସଂଖ୍ୟକ ବାଳିକାମାନଙ୍କର ମୋଟ ବୟସ କେତେ ହେବ? 10 ବି। ତାହେଲେ ଦୁଇଟା ଯଦି ମିଶାଇ ଦେବି, ତାହେଲେ ଟୋଟାଲ ବାଳକ ବାଳିକାଙ୍କର ବୟସ ବାହାରିଗଲା। ତାହେଲେ ବାଳକ କେତେ ଏ, ବାଳିକା ହେଲେ ବି, ତାହେଲେ ମୋଟ କେତେ ହେଲେ ଏ ପ୍ଲସ୍ ବି। ତାହେଲେ ଏ ପ୍ଲସ୍ ବି ଛାତ୍ରଙ୍କର ବା ପିଲାଙ୍କର ମୋଟ ବୟସ ହେଲା ଏତିକି। ତାହେଲେ ମାଧ୍ୟମାନ କେତେ ହେବ ନା ବା ଏ ପ୍ଲସ୍ ବି। ତେଣୁ ଇଏ ବି ମଧ୍ୟ ଗୋଟେ ସୂତ୍ରରେ ଯାଏ। ତେଣୁ ଆକୁ ତୁମେ ଦେଖ କୋଉ ଅପସନରେ ଅଛି, ବି ଅପସନରେ ଅଛି। ତେଣୁ ଏକ୍ସର ଉତ୍ତର ହେଲା ବି ଅପସନ୍, ଯୋଉଟା 12 ଏ ପ୍ଲସ୍ 10 ବି ବାଇ ଏ ପ୍ଲସ୍ ବି। ତାପରେ ଏକ୍ସ I number ଆସିଲା। କେତେ ଗୁଡ଼ିଏ ସଂଖ୍ୟା ଦେଇଛି, କହିଛି ମାଧ୍ୟମାନ କେତେ, ସେ ସବୁ ଯାକ ମିଶାଇ ଦେବା। ପ୍ରଥମଟା ଦେଇଛି କେତେ? 998.9। ସେକେଣ୍ଡଟା ଦେଇଛି 999.1। ଥାର୍ଡ ଦେଇଛି 1000.3। ତାପରେ ଦେଇଛି 1000.6। ତାପରେ ଦେଲା 1000.1। ଏସବୁ ମିଶାଇ ତାହେଲେ ବର୍ତ୍ତମାନ ଏ ପାଞ୍ଚଟି ସଂଖ୍ୟା ଅଛି, ଏ ପାଞ୍ଚଟି ମିଶାଇ ଦେବା। 9 1 10, 3 13, 6 19, 1 20ରୁ 0 ନେଲା 2, 9 8 17, 2 19ରୁ 9 ନେଲା 1, 9 9 18, 18, 18 1 19ରୁ 9 ନେଲା 1, 9 9 18 1 19ରୁ 9 ନେଲା 1, 3 1 4। ତାହେଲେ ହେଲା 4999। ତାହେଲେ ଆକୁ ଯଦି ଆମେ କ'ଣ କରିବା ନା ପାଞ୍ଚଟା ସଂଖ୍ୟା ଅଛି, ମାଧ୍ୟମାନ ପାଇଁ ପାଞ୍ଚରେ ହରିବା। ପାଞ୍ଚରେ ହରିଲେ 5 9 45, 4 ବଳିଲା, 5 9 45, 4 ବଳିଲା, 5 9 45, 4 ବଳିଲା, 5 ଅଷ୍ଟା। ତାହେଲେ 999.8। ଏଇଟା ଆମର ଅପସନରେ ଅଛି କି ନାହିଁ ଦେଖିବା। ଅପସନରେ କିନ୍ତୁ 999.8 ନାହିଁ। ଯଦି ନାହିଁ, ତା ନିକଟବର୍ତ୍ତୀ ସଂଖ୍ୟା କୋଉଟା ହେବ 998ର ନା 1000। ତେଣୁ ଏଠି ଆମେ 1000 ନେଇପାରିବା। ତାହେଲେ ଅପସନ୍ ଏକ୍ସ ଆଇର ଉତ୍ତର ହେଲା 1000। ତାପରେ ଆସିଲା X double I. X double I କହିଲା 6 8 5 7 1 4, ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ 7। ତାହେଲେ ମାଧ୍ୟମାନ 7 କେତେଟା ସଂଖ୍ୟା ଦେଇଛି ଆଗେ ଦେଖ। ସଂଖ୍ୟା ଦେଇଛି 4, 5, 6ଟା ସଂଖ୍ୟା। ତାହେଲେ 6ଟା ସଂଖ୍ୟାକୁ ମିଶେଇକି 6ରେ ହରିଲେ ଆମର ବାହାରିଥିଲା 7। ତାହେଲେ କ'ଣ କ'ଣ ସଂଖ୍ୟା ଦେଇଛି? 6 ମିଶାଣ 8 ମିଶାଣ 5 ମିଶାଣ 7 ମିଶାଣ ଏକ୍ସ ମିଶାଣ 4, ବିଭକ୍ତକ 6ଟା ସଂଖ୍ୟା 3 3 6 6 ସମାନ ହେଉଛି 7, କାରଣ ଆମ ମାଧ୍ୟମାନଟା ଦେଇଦେଇଛୁ। ତାହେଲେ ବର୍ତ୍ତମାନ ଏଠି ମିଶେଇବା ଯେତେବେଳେ 8 6 14, 14 5 19, 19 7 26, 4 30, 30 plus X is equal to 6ଟା ନେଇ ସେପଟେ ଗୁଣିଦେଲେ 742। ତାହେଲେ ଏକ୍ସ is equal to 42 ଫେଡ଼ାଣ 30 ସମାନ ହେଲା 12। ତାହେଲେ ଏକ୍ସ ମୂଲ୍ୟ ଆମେ କେତେ ପାଇଲେ?
12, ଯେଉଁଟା ହେଉଛି ଅପସନ୍ ସିରେ ଅଛି। ତାହେଲେ ଏକ୍ସ ଡବଲ I ର ଉତ୍ତର ହେଲା ଅପସନ୍ ସି, ଯେଉଁଟା ହେଉଛି ସି, ଉତ୍ତର ହେଉଛି 12। ତାପରେ ଆସି ଆମେ X triple I। X triple ଆଇରେ ଦେଇଛି x one, x two, x three, x four dot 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 x six ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍। ଏଇ ଗଣିତର କାଲି ମୁଁ ତୁମକୁ କହିଥିଲି, ତାର ଗୋଟେ ଟେକ୍ନିକ୍ ଅଛି, ଟିକେ ମନେ ରଖିବ ପିଲା। ତ ଦେଇଛି, ଏଇ ଯେଉଁ ଦେଇଛି, ଫାଷ୍ଟ ଆମକୁ ଦେଇଛି ମାଧ୍ୟମାନ ଏମ୍। ମାଧ୍ୟମାନ ଏମ୍ ଦେଲା, ତାପରେ ଦେଲା sigma I is equal to 1 to 6 x I minus m। ଏଇଠି ଗୋଟେ ଟେକ୍ନିକ୍ ତୁମକୁ ମୁଁ କହୁଛି, ମନେ ରଖ ଟିକେ। ଏଇଠି କ'ଣ କରିବା ନା, ଆର ସର୍ଟ ଫର୍ମ ହେଉଛି ସିକ୍ସରେ ଏମ୍ ଗୁଣିବା, ସିକ୍ସ ଏମ୍। ଏଠି ଯଦି ମାଇନସ୍ ଥିବ ମାଇନସ୍ ଦେବା, ପ୍ଲସ୍ ଥିଲେ ପ୍ଲସ୍ ଦେବା। ମାଇନସ୍ ଅଛି, ମାଇନସ୍ ଦେଲି, ଆକୁ ଆକୁ ଗୁଣିବି, ଯେଉଁଟା ହେଲା ସିକ୍ସ ଏମ୍। ଆନ୍ସର୍ ହେଉଛି ଜିରୋ। ତାହେଲେ ବର୍ତ୍ତମାନ ଏକ୍ସ ଟ୍ରିପଲ୍ ଆଇରେ ଆମର ଜିରୋ ଅଛି ଏ ଅପସନ୍ରେ, ତେଣୁ ଅପସନ୍ ଏ ହେଲା ଜିରୋ। ଆଉ ଟିକେ ଏଠି ମୁଁ କହିଦେଉଛି, ଲକ୍ଷ୍ୟ କର, ଯଦି ବନ୍ଧନୀଟି ନଥିବ ତାହେଲେ ଆମେ କ'ଣ କରିବା ନା, ବନ୍ଧନୀ ସପୋଜ ନାହିଁ, କୋଶ୍ଚିନ୍ଟା ଏଇଭଳିଆ ଦେଇଛି, ବନ୍ଧନୀ ନାହିଁ, ଆମେ ଆକୁ ଆକୁ ଗୁଣିବାଟା ନିଶ୍ଚିତ ହେଲା। ସିକ୍ସ ଏମ୍ ଗୁଣିଲେ, ମାଇନସ୍ ଅଛି ମାଇନସ୍ ଦେଲେ, ଆକୁ ଆଉ ଗୁଣିବା ନାହିଁ, ଏଇଟା ଯାହା ଥିବ ସେୟା ଲେଖିଦେବା। ଯଦି ଉତ୍ତର ହେଇଯିବ ଫାଇଭ୍ ଏମ୍, ଯଦି ବନ୍ଧନୀ ନଥାଏ। ବନ୍ଧନୀ ଥିଲେ ଦେଖ ଡିଫରେନ୍ସଟା, ବନ୍ଧନୀ ଥିଲେ ଉତ୍ତର ଆସିଲା ଜିରୋ, ବନ୍ଧନୀ ନଥିଲେ ହେବ ଫାଇଭ୍ ଏମ୍। ତାପରେ ଆସିଲା X I V. X I V ଦେଲା x, x plus two, x plus four, x plus six, x plus ଏଇଟ୍ର ମାଧ୍ୟମାନ କେତେ? ତାହେଲେ ଏ କେତେଟା ସଂଖ୍ୟା ଦେଲା ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା। ତାହେଲେ ପାଞ୍ଚଟା ଅଙ୍କ ମିଶେଇକି ପାଞ୍ଚରେ ହରିଦେଲେ ଆମେ ମାଧ୍ୟମାନ ପାଇଯିବା। ତାହେଲେ କ'ଣ କ'ଣ ଆମକୁ ଦେଲା? X plus x plus two plus x plus four plus x plus six plus x plus eight। ଏତିକି ମିଶେଇକି କେତେଟା ହରିବା ନା, କେତେଟା ସଂଖ୍ୟା ଏଠି ମୁଁ ଗଣିଲେ? ପାଞ୍ଚଟି ସଂଖ୍ୟା। ତାହେଲେ ପାଞ୍ଚରେ ହରିବା। ତାହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଏକ୍ସ ଅଛି, ଫାଇଭ୍ ଏକ୍ସ, ଦୁଇ, ଚାରି, ଛଅ, ଛଅ, 12, ଆଠ, 20, ବିଭକ୍ତକ ପାଞ୍ଚ। ଦୁଇଟା ଆମର ପିଲା ଲକ୍ଷ୍ୟ କର, ଏଠି ପାଞ୍ଚ କମନ୍ ଆସୁଛି ଉପରେ। ଯଦି କମନ୍ ନେଇ ଆସିଲା, ଏଟା ହେଲା ଏକ୍ସ ପ୍ଲସ୍ ଫୋର୍, ତଳେ ହେଲା ପାଞ୍ଚ। ପାଞ୍ଚକୁ ପାଞ୍ଚ କାଟିଦେଲେ ଉତ୍ତର ହେଲା ଏକ୍ସ ପ୍ଲସ୍ ଫୋର୍। ଦେଖ କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେଲା ଏକ୍ସ ପ୍ଲସ୍ ଫୋର୍। ତାପରେ ଶେଷ ଗଣିତ ଆସିଲା ଏ ନମ୍ବରର ଏକ୍ସ ବି ଦେଲା 18ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ। ଏଇଭଳିଆ ଗୋଟେ କୋଶ୍ଚିନ୍ 18ର, 24ର, 12ର ନିଶ୍ଚିତ ରୂପେ ଗୋଟେ ପଡ଼ିବ। ଯଦି ତ ଗୁଣନୀୟକ ମାନଙ୍କର ଦେବ, ଅର୍ଥାତ୍ 18ର ସମସ୍ତ ଗୁଣନୀୟକ ଆମେ ଲେଖିବା। 18ର ଗୁଣନୀୟକ କାହା କିଏ କିଏ? ଗୋଟେ ହେଲା ଏକ, ଏକରେ 18 ବିଭାଜ୍ୟ ହେଉଛି। ଦୁଇ, ତିନି, ଚାରି ହବନି, ପାଞ୍ଚ ହବନି, ଛଅ, ନଅ, 18। ଏଇ ଛଅଟା ସଂଖ୍ୟା 18ର ଗୁଣନୀୟକ। କାରଣ ଏକ ଆଉ ଲାଷ୍ଟ ସଂଖ୍ୟା ନିଶ୍ଚିତ ରୂପେ ଲେଖିବ। ପିଲା ସେଇଟାକୁ ଲେଖନ୍ତିନି, ଭୁଲି ଯାଆନ୍ତି ଲେଖିବା ପାଇଁ ଏକ ଆଉ ଶେଷ ସଂଖ୍ୟାଟାକୁ, ଯାହାଦ୍ୱାରା ସେଇଠି ଭୁଲ ହେଇଯାଏ। ତାହେଲେ ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା ମିଶାଣ କରିଦେବା। କେତେଟା ସଂଖ୍ୟା? ଛଅଟା ଅଛି, ଛଅରେ ଡିଭାଇଡ୍ କରିଦେବା। ତାହେଲେ ମିଶାଣ କରିଦେଲେ ବାଇ ସିକ୍ସ ତମର କେତେ ହେଲା? ଦୁଇ ଏକ ତିନି, ତିନି ଛଅ, ଛଅ 12, 12 ନଅ 21, 21 18 ତମର ଆସିଲା 39। ତାହେଲେ 39 ବିଭକ୍ତକ ଛଅ, ଯେଉଁଟା ହେଲା 636, ତିନି ବଳିଲା, ଦଶମିକ ପଡ଼ିଲା, ଛଅ ପଞ୍ଚା 30, 6.5। ଦେଖ ଅପସନ୍ ସିରେ ଅଛି, ଅପସନ୍ ସି 6.5। ଏ ପିଲେ ଏ ଯେଉଁ ଥିଲା, ଇଏ ବର୍ତ୍ତମାନ 2 ନମ୍ବର ସମସ୍ତ କୋଶ୍ଚିନ୍ ଆମେ ଅପସନ୍ ବାହାର କରିକି କଲେ। କେମିତି କଲେ ତମେ ବୁଝିପାରିଲ। ଏବେ ଆମର କ ବିଭାଗର ସମସ୍ତ ଗଣିତ ସରିଗଲା, ଏଗୁଡ଼ିକୁ ତୁମ ଖାତାରେ ନୋଟ୍ସ କରିନେବ। ଏବେ ଆମେ ଯିବା ଖ ବିଭାଗକୁ। ପିଲାମାନେ, ଖ ବିଭାଗର 3 ନମ୍ବର ଗଣିତ। 3 ନମ୍ବର ଗଣିତ ମୁଁ ଦେଇଛି, 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ଦେଇଛି। କୋଶ୍ଚିନ୍ କହିଛି, ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ଉପଯୁକ୍ତ ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କରିବା। ତାହେଲେ ଆମେ ବର୍ତ୍ତମାନ ଆକୁ ଆଗେ ଲବ୍ଧାଙ୍କ ବାରମ୍ବାରତାରେ ସଜେଇଦେବା। ଯଦି ସଜେଇଦେବା, ତାହେଲେ ପ୍ରଥମେ ଆମର 3 ନମ୍ବର ଗଣିତ ଲକ୍ଷ୍ୟ କର। ଲବ୍ଧାଙ୍କ ବା ରନ୍ ଇଏ ହେଲା ଏକ୍ସ ବାରମ୍ବାରତା, ଯୋଉଟା ଆମର ହେଲା ଏଫ୍। ତାହେଲେ ବର୍ତ୍ତମାନ ସେ ଦେଖ, ସବୁଠାରୁ ସାନ ଦେଇଛି କେତେ? 20। 20, ତାର ବାରମ୍ବାରତା ହେଲା ଏକ। 20 ପରେ ଲକ୍ଷ୍ୟ କର ତମେ, ଏଠି ଦେଇଛି 32, 32ର ମଧ୍ୟ ଏକ। 32 ପରେ ଆମକୁ ଦେଲା 39, 39 ଏକ। 39 ପରେ 40 ନାହିଁ, 41 ଅଛି, ତାପରେ 42 ଅଛି, 41 ଏକ, 42 ଏକ। ତାପରେ ତୁମେ ଲକ୍ଷ୍ୟ କର, କୋଶ୍ଚିନ୍ଟା ନିଜେ ଭଲକି ଦେଖିବ। 42 ପରେ ଆସିଲା ତୁମର 45, 45 ପରେ 47, ତାପରେ ଆସିଲା 48। 45 ଏକ, 47 ଏକ, 48 ହେଲା ଏକ। ସବୁଥିରୁ ଗୋଟାଏ ଗୋଟାଏ ଅଛି, କୋଉଟା ଅଧିକ ନାହିଁ।
48 ପରେ 50 ଆସିଲା, 50 ପରେ 60। 50 ହେଉଛି 1, 60 ହେଲା 1। ଆମର ସରିଗଲା। ଆମେ କାଳେ ଭୁଲ କରିଥିବା, ଆମେ କ'ଣ କରିବା ବର୍ତ୍ତମାନ? କାଉଣ୍ଟ କରିଦିଅ, 1, 2, 3, 4, 5, 6, 7, 8, 9, 10। ତ ସେ ଲେଖିଛି 10 ଥର ଖେଳି, ତାହେଲେ ଆମେ ଠିକ୍ ଲେଖିଲେ। ବର୍ତ୍ତମାନ ଆମର କାମ କ'ଣ ହେଲା ନା ଆମେ ଆରମ୍ଭ ବିନ୍ଦୁ ନେବା। ତମକୁ ମୁଁ କହିଥିଲି, ଆରମ୍ଭ ବିନ୍ଦୁ ଯେତେବେଳେ ଆମେ ନେବା, କେମିତି ନେବା ନା ଆରମ୍ଭ ବିନ୍ଦୁ ଏ ସମାନ କହିଥିଲି, ଆ ଭିତରୁ ଯେକୌଣସି ଗୋଟେ ସଂଖ୍ୟା ନେଲେ ଚଳିବ, କିମ୍ବା 20ରୁ 60 ଭିତରେ ବି ଯଦି ନଥିବା ସଂଖ୍ୟାକୁ ତମେ କହିବ ମୁଁ ଆରମ୍ଭ ବିନ୍ଦୁ 43 ନେବି, ତାହେଲେ ଉତ୍ତର ସମାନ ଆସିବ। ତମ ସୁବିଧା ପାଇଁ ଫାଷ୍ଟ ଲାଷ୍ଟ ମିଶେଇକି ଦୁଇରେ ହରିଦିଅ। ଫାଷ୍ଟ ଅଛି 20, ଲାଷ୍ଟ ଅଛି 60। ତାହେଲେ 20ରେ 60 ମିଶେଇକି ଦୁଇରେ ହରିଲେ କେତେ ହେଲା ନା 80 ବାଇ 2 ସମାନ 40। ଯଦି ଏଇଟା ଆରମ୍ଭ ବିନ୍ଦୁ ନେବ, ତମକୁ କାଲକୁଲେସନ କରିବା ପାଇଁ ସୁବିଧା ହେବ। ତାହେଲେ ଏ ସମାନ 40। ଆମେ କହିଥିଲେ, ମନେ ପକାଅ, ସଂକ୍ଷିପ୍ତ ପ୍ରଣାଳୀ ବିଚ୍ୟୁତି ବାହାର କରିବା, ୱାଇ ସମାନ ଏକ୍ସ ମାଇନସ୍ ଏ। ତାହେଲେ ପ୍ରଥମେ ଏକ୍ସ ଏଠି କେତେ? 20। 20ରୁ 40 ଯିବ, ଯୋଉଟା ହେଲା ମାଇନସ୍ 20। 32ରୁ 40 ଯିବ, ମାଇନସ୍ 8। 39ରୁ 40 ଯିବ, ମାଇନସ୍ 1। ତାପରେ ଦେଖ, ଏଇଟା ବଡ଼ ବଡ଼ ସଂଖ୍ୟା ଆସିଗଲା, ଏବେ ପ୍ଲସ୍ରେ ଆସିବ। 41ରୁ 40 ଗଲା 1, ଇଏ ହେଲା 2, ଇଏ ହେଲା 5। 47ରୁ 40 ଗଲା 7, 48ରୁ ଗଲା ହେଲା 8, 50ରୁ 40 ଗଲା 10, ଏଠି ହେଲା 20। ତାହେଲେ ବର୍ତ୍ତମାନ ଆମେ ୱାଇ ବାହାର କରିଦେଲେ। ତାପର କଲମ କ'ଣ ଥିଲା? ଆ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ ସଂକ୍ଷିପ୍ତ ପ୍ରଣାଳୀରେ ଏଫ୍ ୱାଇ। ତାହେଲେ ଏଫ୍ରେ ୱାଇ ଗୁଣିବା। ଏଇଠି ଏଫ୍ ଅଛି, ତାମାନେ ଗୁଣିବା ମାନେ ସବୁ ତ ଏକ ଅଛି, ତ ଯାହା ଅଛି ଏଇଟା ସବୁ ସେୟା ରହିଯିବ। ତାହେଲେ ମାଇନସ୍ 20, ମାଇନସ୍ 8, ମାଇନସ୍ 1, 1, 2, 5, 7, 8, 10, 20। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ସିଗ୍ମା ଏଫ୍ ୱାଇ ଏ ମିଶାଣ ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ। ଯଦି କିଏ ନ ଦେଖିଛ, ଆଗେ ପୂର୍ବ ଭିଡ଼ିଓଟିକୁ ଦେଖ। ଆ ପୂର୍ବରୁ ଯୋଉ ଛଡ଼ା ଯାଇଥିଲା, ସବୁ ପ୍ରଣାଳୀ ପଢ଼ା ହେଇଥିଲା, ସଂକ୍ଷିପ୍ତ ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ, ତାହେଲେ ଏ ନମ୍ବରଟିକୁ ତୁମେ ଆରାମସେ ବୁଝିପାରିବ। ତାହେଲେ ମିଶାଇଲା ବେଳେ ମୁଁ କହିଥିଲି ଆଗେ ମାଇନସଟାକୁ ଲେଖିବା, ମାଇନସ୍ 29, 20, 8, 28, 1, 29। ପ୍ଲସ୍ ଗୁଡ଼ା କେତେ ହେଲା ନା 20, 10, 30, 8, 38, 7, 45, 5, 50, 3, 63। ତାହେଲେ ବର୍ତ୍ତମାନ ତାକୁ ଫେଡ଼ିଦେଲେ 13ରୁ 9 ଗଲା 4, 5ରୁ 2 ଗଲା 3, 34। ତାହେଲେ ଆମର ସିଗ୍ମା ୱାଇ ବାହାରିଲା, ଏଫ୍ ୱାଇ ବାହାରିଲା 34। ତାହେଲେ ସିଗ୍ମା ଏଫ୍ କେତେ ବାହାରିବ ନା 10, 10ଟା ଏକ ଅଛି ମାନେ 10 ବାହାରିବ। ତାହେଲେ ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ସୂତ୍ର ତ ମୁଁ କହିଥିଲି ନା ମାଧ୍ୟମାନ M is equal to A plus sigma F Y by sigma F ବୁଝେଇଥିଲି। ଯୋଉଟା ଆମର ହେଲା ଏ କେତେ ଅଛି ଏଠି ଆମେ ଦେଖ ନେଇଛନ୍ତି ଆମେ 40, 40 ପ୍ଲସ୍ 34 ବିଭକ୍ତକ 10, ଯୋଉଟା 40 ପ୍ଲସ୍ ଏଇଟା ଦଶମିକ କରିଦେଲେ 3.4, ଯୋଉଟା ହେଲା 43.4। ଏଇଟା ହେଲା ସଂକ୍ଷିପ୍ତ ପ୍ରଣାଳୀ ଆମେ ବାହାର କଲେ, ମାଧ୍ୟମାନ ନିରୂପଣ କଲେ କାହାର 3 ନମ୍ବର ଯୋଉ ଗଣିତ ଆମକୁ ଦେଇ। ପିଲାମାନେ, 4 ନମ୍ବରକୁ ଯିବା। 4 ନମ୍ବରରେ କିଲୋଗ୍ରାମ ଓଜନର 30 ଜଣ ପିଲାଙ୍କର ଓଜନ ଦେଇଛି। କହିଛି ଏଇ ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମାନ ନିରୂପଣ କରିବା। ତାହେଲେ ଯୋଉ 30 ଜଣ ପିଲାଙ୍କର ବୟସ ଓଜନ ଦେଇଛି, କିଛି ପିଲାଙ୍କର ସମାନ ଓଜନ ଅଛି। ତେଣୁ ଆମେ ଆକୁ କ'ଣ କରିବା ନା ଆଗେ ଲବ୍ଧାଙ୍କ ବାରମ୍ବାରତାରେ ସଜେଇ ଦେବା। ଯେମିତି ନବମରେ କରୁଥିଲେ ବାରମ୍ବାରତା ବିତରଣ ସାରଣୀ, ତାକୁ ଆମେ ସଜେଇବା। ଆଗେ ସାନରୁ ବଡ଼ କ୍ରମରେ ସଜେଇବା। ମୁଁ ଲେଖିଦେଇଛି ପିଲା, ଲକ୍ଷ୍ୟ କର। ଏଥିରେ ସବୁଠାରୁ କ୍ଷୁଦ୍ରତମ ଲବ୍ଧାଙ୍କ ବା ଓଜନ ଅଛି 21, ଯୋଉଟା 2 ଜଣ ପିଲାଙ୍କର ଅଛି। ତାପରେ ଆସିଲା 22, 3 ଜଣ ପିଲାଙ୍କର ଅଛି। 26 2 ଜଣ ପିଲାଙ୍କର ଅଛି। 27 2 ଜଣ ପିଲାଙ୍କର ଅଛି। ତାକୁ ମୁଁ ସଜେଇଦେଲି ତଥ୍ୟାବଳୀ। ତମେ ଏଥିରୁ ଅଣ୍ଡାଳିକି ତାକୁ ସଜେଇ ପାରିବ। ସଜେଇ ସାରିଲା ପରେ ଆମେ ଏଇଟା ଏଫ୍ ଏକ୍ସ, ଏଇଟା ଏଫ୍। ତେଣୁ ଯେହେତୁ ଏଇଟା କୌଣସି ପ୍ରଣାଳୀ କହିନାହିଁ, ତେଣୁ ଆମେ ସାଧାରଣ ପ୍ରଣାଳୀ କରିବା, ଏଫ୍ ଏକ୍ସ ବାହାର କରିଦେବା। ତାହେଲେ ଏଫ୍ ଏକ୍ସ ବାହାର କଲେ 21 ଦୁଲେ 42, ଇଏ 22 ତିରି ହେଲା 66, 25 ପଞ୍ଚା 125, 26 ଦୁଲେ 72, ଖାଲି ଗୁଣନ କରିଯିବା, ଆଉ କିଛି କରିବାର ନାହିଁ। 27 ଦୁଲେ 54, 30 ଚଉ 120, 31 ତିରି 93, 33 ତିରି 99, 36 ତିରି 108, 37 କେ 37, 40 ଦୁଲେ 80। ଏଫ୍ ଏକ୍ସ ବାହାରିଗଲା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ସିଗ୍ମା ଏଫ୍ ଏକ୍ସ ଆକୁ ମିଶେଇ ଦେବା। 6 2 8, 5 13, 2 15, 4 19, 3 22, 9 31, 8 39, 7 46ରୁ 6 ନେଲା 4, 4 8, 6 14, 2 16, 16 7 23, 23 5 28, 2 30, 9 39, 9 48, 48 3 51, 8 59ରୁ 9 ନେଲା 5, 5 1 6, 1 7, 1 8, 896। ଆକୁ ମିଶେଇବା ସିଗ୍ମା ଏଫ୍। ଏଟା ପିଲେ ମିଶେଇଲେ 30 ହେବ, ଏଇଥିପାଇଁ ଯେ ସେ 30 ଜଣ ପିଲାଙ୍କର ଦେଖା। ତଥାପି ତ ମିଶେଇ ଦେବ। ଯଦି ତମେ ଏଇ ହିସାବ ବାଦରୁ ବାରମ୍ବାର ତା ବିତରଣ ସାରଣୀ ସଜେଇଲା ବେଳେ ଯଦି ଭୁଲ କରିଥିବ, ଏ ମିଶାଣଟା 30 ଯଦି ନ ଆସିଲେ ଜାଣି ତମର ଭୁଲ ଅଛି। 3 2 5, 5 10, 2 12, 2 14, 4 18, 3 21, 3 24, 3 27, 1 28, 30। ତାହେଲେ ଆମର ହିସାବ ପୁରା ଠିକ୍ ଅଛି। ତାହେଲେ ଆମେ ସିଗ୍ମା ଏଫ୍ ବାହାର କରିଦେଲେ, ସିଗ୍ମା ଏଫ୍ ଏକ୍ସ ବାହାର କରିଦେଲେ। ତାହେଲେ ବର୍ତ୍ତମାନ ମାଧ୍ୟମାନ ସମାନ M is equal to sigma F X by sigma F, ଯେଉଁଟା ହେଲା 896 ବାଇ 30। ଆକୁ ବର୍ତ୍ତମାନ ଆମେ କାଟି ଦେଇପାରିବା। ଯଦି ଦଶମିକ କରିବା, ଆକୁ ଗଲେ 89.6 ବାଇ 3, ଅର୍ଥାତ୍ ଶୂନଟା ମୁଁ ଉଠେଇଦେଲି। ଏବେ ଆମେ ଯଦି କାଟିବା, 3 ଦୁଲେ 6, 2 ବଳିଲା, 3 ନୂଆ 27, 29 ହେଲା 27, 2 ବଳିଲା, ପଏଣ୍ଟ 2 ଯେଉଁ ବଳିଲା 26 ହେଲା, 3 ଅଷ୍ଟା 24 ବା 3 ନୂଆ 27 ଆମେ କରିଦେଇପାରିବା। ତାହେଲେ ମାଧ୍ୟମାନ ହେଲା 29.8। ପିଲା, ତାପରେ ଆସିଲା 5 ନମ୍ବର। 5 ନମ୍ବରରେ ତୁମେ ଲକ୍ଷ୍ୟ କର, ଏଇଭଳିଆ ଗୋଟେ ସାରଣୀ ଦେଇଛି, ଆର ମାଧ୍ୟମାନ କହିଛି। ଯେହେତୁ ସେ କୌଣସି ପ୍ରଣାଳୀ କହିନାହିଁ, ମୁଁ ବାରମ୍ବାର ତୁମକୁ କହୁଛି, ଯେତେବେଳେ କୌଣସି ପ୍ରଣାଳୀ କହିନଥିବେ, ଆମେ ସବୁବେଳେ ସାଧାରଣ ପ୍ରଣାଳୀ କରିବା। ତାହେଲେ ବର୍ତ୍ତମାନ ଏଇଟା ଏଫ୍, ଏଇଟା ଏକ୍ସ, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା ଏଫ୍ ଏକ୍ସ ବାହାର କରିଦେବା, ଅର୍ଥାତ୍ ଗୁଣିଦେବା। 1 1 ଅଛି ମାନେ ଏ ଦୁଇଟା ଗୁଣିବାର କିଛି ଅସୁବିଧା ନାହିଁ। 3.8, 3.9, ଏଇଟା 6 ଅଛି, 6 ଚଉ 24.0। ଆକୁ ଯେତେବେଳେ ଆମେ ଗୁଣିବା, 6 କେ 6, 6 ଚଉ 24। ଆକୁ ଯେତେବେଳେ ଆମେ ଗୁଣିବା, 7 ଦୁଲେ 14ରୁ 4 ନେଲା 1, 7 28, 1 29। ଆକୁ 5ରେ ଗୁଣିଲେ, 5 3 15ରୁ 5 ନେଲା 1, 5 20 1 21। ଆକୁ ଗୁଣିଲେ 8.8, ଇଏ ତ ଯାହା ଅଛି ସେୟା ରହିଲା, 4.5, ଇଏ ରହିଗଲା 4.6। ଆମେ ଜାଣିଛନ୍ତି ଏଇଟା। ତାହେଲେ ବର୍ତ୍ତମାନ ଏଠି କ'ଣ ବାହାର କରିବା? ସିଗ୍ମା ଏଫ୍ ଏକ୍ସ, 9 8 17, 6 23, 23 4 27, 5 32, 8 40, 5 45, 6 51, 1 ନେଲା 5, 5 3 8, 3 11, 11 4 15, 4 19, 19 9 28, 28 1 29, 29 8 37, 37 4 41, 4 45ରୁ 5 ନେଲା 4, 4 2 6, 2 8, 2 10, 2 12, 125.1 ହେଲା ସିଗ୍ମା ଏଫ୍ ଏକ୍ସ। ସିଗ୍ମା ଏଫ୍ କେତେ ହବ? ସେ 30 ଜଣ ପିଲା କହିଥିଲା, 2 6 2 8, 6 14, 7 21, 5 26, 4 30। ତାହେଲେ ସିଗ୍ମା ଏଫ୍ ଏକ୍ସ ହେଲା, ସିଗ୍ମା ଏଫ୍ ହେଲା 30। ତାହେଲେ ଏବେ ତ ଆମେ ଜାଣିଛନ୍ତି ସେଇ ପୁରୁଣା ଫର୍ମୁଲା, ମାଧ୍ୟମାନ M is equal to sigma F X by sigma F। Sigma F X ଆମର କେତେ ଅଛି? 125.1 ବିଭକ୍ତକ 30, ଶୂନଟାକୁ ଉଠାଇବାକୁ ହେଲେ 12.51 ବିଭକ୍ତକ 3, ଯେଉଁଟା 4.3 କେ 3 4.17। ତାପରେ ପିଲା ଆସିଲା 6 ନମ୍ବର ଗଣିତ। 6 ନମ୍ବର ଦେଇଛି, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତାହେଲେ ପ୍ରଥମେ ଆମକୁ କ'ଣ ଦେଲା ନା 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। ତାହେଲେ 30 ଜଣଙ୍କର ଯଦି ହାରାହାରି 12 ବର୍ଷ ହେଲା, ତାହେଲେ ମୋଟ ବୟସ କେତେ ହବ ନା ଗୁଣିଦେବା। ମୋଟ ବୟସ ସମାନ 30 ଗୁଣନ 12, ଯୋଉଟା 360 ବର୍ଷ। ଅର୍ଥାତ୍ 30 ଜଣ ପିଲାଙ୍କର ମୋଟ ବୟସ ହେଲା 360 ବର୍ଷ। ସେ କହିଲା, ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକ ଯୋଗ ଦେବାରୁ ମୋଟ କେତେ ଜଣ ହେଇଗଲେ? ପିଲା ଥିଲେ 30, ଶିକ୍ଷକ ଜଣ ଯୋଗ ଦେଲେ, 31 ଜଣଙ୍କର ହାରାହାରି ବୟସ ହେଲା କେତେ ଦେଇଛି ଆମ କୋଶ୍ଚିନ୍ ଦେଖ, 13 ବର୍ଷ। ତାହେଲେ 31 ଜଣଙ୍କର ମୋଟ ବୟସ କେତେ ହବ? 31 ଜଣଙ୍କର ମୋଟ ବୟସ ସମାନ 31 ଗୁଣନ 13, ଯୋଉଟା ଗୁଣିଦେବା, 13 କେ 13 3 ହେଲା 1, 13 ତିରି 39, 39 1 40, 403 ବର୍ଷ। ତାହେଲେ ଶିକ୍ଷକ ଜଣେ ଯୋଗ ଦେଇଦେଲା ବେଳକୁ ସେ 30 ଜଣ ପିଲାଙ୍କ ସହିତ ମୋଟ ବୟସ ହେଲା 403। ଶିକ୍ଷକ ନଥିଲା ବେଳେ ଖାଲି ପିଲାଙ୍କର ହେଇଥିଲା 360। ତାହେଲେ ଶିକ୍ଷକଙ୍କ ବୟସଟା କେତେ ନା ଫେଡ଼ିଦେବ। ତାହେଲେ ଶିକ୍ଷକଙ୍କ ବୟସ ସମାନ 403 ଫେଡ଼ାଣ 360 ସମାନ 43 ବର୍ଷ। ତାହେଲେ ଅତଏବ ଶିକ୍ଷକଙ୍କର ବୟସ 43 ବର୍ଷ। ତାପରେ ଆମେ ଯିବା 7 ନମ୍ବର ଗଣିତକୁ। 7 ନମ୍ବର ଗଣିତ ଦେଲା x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କଙ୍କର ମାଧ୍ୟମାନ ଦେଲା ଏମ୍। ତାର ଅର୍ଥ କ'ଣ ନା x1, x2, x3 ଏମିତି ଏନ୍ଟା ଲବ୍ଧାଙ୍କ ଅଛି, ତାର ମାଧ୍ୟମାନ ଏମ୍। ଅର୍ଥାତ୍ ଯେ ଏ ସବୁ ଯାକ ମିଶେଇକି ଏନ୍ ରେ ହରିଲେ ଏମ୍ ବାହାରିବ। ଅର୍ଥାତ୍ ସେ ଯେଉଁ ଆମକୁ ଦେଲା x one, x two, x three dot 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 n ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଦେଲା ଏମ୍। ଆର ଅର୍ଥ କ'ଣ ନା ଆର ଅର୍ଥ ହେଉଛି x one plus x two plus x three dot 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 x n by m n is equal to m, କାରଣ ଏ ସବୁ ଯାକ ମିଶେଇକି ଏନ୍ ରହିଲେ ମାଧ୍ୟମାନ ବାହାରିଲା। ତାହେଲେ x one plus x two plus x three dot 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 x n is equal to m n, ଏଇଟା ଆମର ରହିଲା। ଏଇଟା ଆମେ ଆଗକୁ ଆପ୍ଲାଏ କରିବା। କୋଶ୍ଚିନ୍ କହିଲା ସେ ଯେଉଁ ଦେଇଛି, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ ତେବେ ନୂତନ ଲବ୍ଧାଙ୍କ ମାଧ୍ୟମାନ m plus a plus b। ପିଲେ, ଯଦି କାହା ପାଖରେ ପୁରୁଣା ବହି ଥାଏ, ଏଇଟା ଭୁଲ printing mistake, m minus a plus b ଦେଇଛି, ଯେଉଁଟା ଆମର ଆକ୍ଚୁଆଲି ଯାହାର ଭୁଲ ଦେଇଛି କରେକ୍ସନ୍ କରିଦେବ, m plus a plus b। ତାହେଲେ ସେ କହୁଛି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରିବି। ତାହେଲେ ଆମର ଅନୁକ୍ରମଟି କ'ଣ ଥିଲା ନା x one plus x two plus x three dot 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 x n। ମୁଁ ଏଇଟା ଥିଲା ଅନୁକ୍ରମଟି, ଏଇଟା ହେଲା ଅନୁକ୍ରମଟି, ଏଇଟା ଥିଲା। ବର୍ତ୍ତମାନ ମୁଁ ସବୁଥିରେ ଏ ପ୍ଲସ୍ ବି ଯୋଗ କରିବି, ଅର୍ଥାତ୍ x one plus x two, sorry, x one plus a plus b plus x two plus a plus b, ସବୁଥିରେ ଯୋଗ କରୁଛି a plus b, plus x three plus a plus b dot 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 x n plus a plus b। ଏଇଟା ଆସିଲା। ଆ ଦେହରୁ ମୁଁ କ'ଣ କରିବି ନା ଏଟାକୁ ସଜେଇ ପାରିବି x one plus x two plus x three plus dot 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 x n, ଅର୍ଥାତ୍ ଏ ପାର୍ଟଟାକୁ କାଢ଼ିଦେଲି, ଆଉ ଖାଲି କ'ଣ ରହିଗଲା ନା ପ୍ଲସ୍ କେବଳ ଏ ପ୍ଲସ୍ ବିଟା ରହିଗଲା। କେତେଟା ଏ ପ୍ଲସ୍ ବି ରହିଲା? ଯେହେତୁ ଏକରୁ ଆରମ୍ଭ ହେଇକି ଏନ୍ ପର୍ଯ୍ୟନ୍ତ ଅଛି, ତାହେଲେ ଏନ୍ଟା ଏ ପ୍ଲସ୍ ବି ରହିଲା। ଯଦି ଏନ୍ଟା ଏ ପ୍ଲସ୍ ବି ମିଶେଇବା ତାହେଲେ କେତେ ହବ ନା a plus b into n। ତୁମେ ଜାଣିଛ 5ରେ 4 ମିଶେଇବା, 5ରେ 4 ଗୁଣିବା, 10ଟା 5 ମିଶେଇବା, 10ରେ 5 ଗୁଣିବା, ତେଣୁ ଏନ୍ଟା ଏ ପ୍ଲସ୍ ବି ମିଶେଇବା, ଏ ପ୍ଲସ୍ ବିରେ ଏନ୍ ଗୁଣିବା, ଏତିକି ହେଲା। ଏଇଟାର ମୂଲ୍ୟ ଆମେ କେତେ ଜାଣିଛନ୍ତି ନା ଏଠି ବାହାର କରିଥିଲେ ଏମ୍ ଏନ୍। ତାହେଲେ m n plus a plus b n, ତାହେଲେ ଯୋଉଟା ଏନ୍ କମନ୍ ଗଲେ m plus a plus b। ଏଇଟା ଆମେ କ'ଣ ପିଲେ ବାହାର କଲେ ନା x one, x two, x three, x n, ଏ ଯୋଉ ଲବ୍ଧାଙ୍କ ଅଛି ପ୍ରତ୍ୟେକରେ ଏ ପ୍ଲସ୍ ବି ଯୋଗ କଲେ ତା ମୋଟ ଯୋଗଫଳଟା ଏତିକି ବାହାରିଲା। ତାହେଲେ ମାଧ୍ୟମାନଟା କେତେ ବାହାରିବ ନା ମାଧ୍ୟମାନ ସମାନ, ତାହେଲେ ବର୍ତ୍ତମାନ ସମଷ୍ଟି ଏତିକି ବାହାରିଲା, କେତେଟା ସଂଖ୍ୟା ଦେଇଥିଲା? ଏନ୍ଟା ସଂଖ୍ୟା। ତାହେଲେ ମାଧ୍ୟମାନଟା କେତେ ହବ ନା ଏନ୍ ର ହରିଦେବା, n into m plus a plus b divided by n, n କୁ ଏନ୍ ଯଦି କଟିଗଲା a plus a plus b। ତାହେଲେ ଏଇଟା ହେଲା ପ୍ରୁଫ୍। ଏଇଟା ଆମକୁ ଦେଖ ପିଲେ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ଇଏ ଥିଲା ଆମର 7 ନମ୍ବରର ଗଣିତ। ଏ ପର୍ଯ୍ୟନ୍ତ ଆମର କ ବିଭାଗ ଆଉ ଖ ବିଭାଗ ଦୁଇଟା ବିଭାଗ ସରିଗଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ 8 ନମ୍ବର କତରୁ ଆରମ୍ଭ କରିବା।